ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଯେମିତିକା ତୁମେ ଜାଣିଥିବ, ତମର ବିଏଡ଼୍ର ରେଜଲ୍ଟ ଗତକାଲି ପବ୍ଲିଶ ହେଇଯାଇଛି। ତ ରେଜଲ୍ଟ ପବ୍ଲିଶ ପରେ ପିଲାମାନଙ୍କର ବହୁତ ବଡ଼ ଗୋଟେ ଡାଉଟ୍ ଅଛି ଯେ ସାର୍, ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ? କାହିଁକି ନା ପ୍ରାୟତଃ ସମସ୍ତଙ୍କର ଫାଇନାଲ୍ ଆନ୍ସର୍ କି ଆସିବା ପରେ 5 ମାର୍କ ପାଖାପାଖି ସମସ୍ତଙ୍କର ହାଇକ୍ ହେଇଛି, ମାନେ ବଢ଼ିଛି। ତ ସାର୍, ସେଇ ଅନୁସାରେ ଆପଣଙ୍କର କଟଅଫ୍ଟା ମଧ୍ୟ ଗତ ବର୍ଷ ତୁଳନାରେ 5 ମାର୍କ ଲେଖାଏଁ ବଢ଼ିବ କି? ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟା ଟିକେ ଲେଙ୍ଗଦି ରହିଯିବ, ଠିକ୍ ଅଛି? ତ ଯେଉଁମାନେ ବି କଟଅଫ୍ ଜାଣିବା ପାଇଁ ସିରିୟସ୍ ଅଛ, ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଏ ଭିଡ଼ିଓଟା ଦେଖ, କମ୍ପ୍ଲିଟ୍ ଦେଖ। ଏଥିରେ ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଷ୍ଟ୍ରିମ୍ର ଆମେ କଥା କହିଛୁ, ଠିକ୍ ଅଛି? ପ୍ରଥମେ ମୁଁ ଆର୍ଟ୍ସର କଥା କହିବି, ତାପରେ ସାଇନ୍ସ କଥା କହିବି। ତ ଯେଉଁମାନେ ବି ସାଇନ୍ସ ଷ୍ଟୁଡେଣ୍ଟ, ସେମାନେ ଭିଡ଼ିଓଟାକୁ ଆଗେଇ ଦେଇକି ତମମାନେ ଦେଖିପାରିବ ତମ ପାର୍ଟ, ନହେଲେ ମଧ୍ୟ ତମମାନେ ଆର୍ଟ୍ସରେ କେତେ କଟଅଫ୍ ଯାଉଛି ସେ ମଧ୍ୟ ଦେଖିପାରିବ, ଠିକ୍ ଅଛି ନା? ତ ଆଉ ଡେରି ନକରି ଆମେ ଭିଡ଼ିଓଟା ଆରମ୍ଭ କରୁଛୁ। ଯଦି ତମମାନେ ମଧ୍ୟ ନିଜେ ରିସର୍ଚ୍ଚ କରିବା ପାଇଁ ଚାହୁଁଛ, ଅଲଦୋ ଏ ଭିଡ଼ିଓ ଦେଖିଲା ପରେ ଆଉ ତମମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବନି, କିନ୍ତୁ ଯଦି ତମମାନେ ନିଜେ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଚାହୁଁଛ, ତାହେଲେ ତମେ କ'ଣ କରିବ? ସାମ୍ସର ପୋର୍ଟାଲକୁ ପଳେଇ ଆସିବ, ଠିକ୍ ଅଛି ନା? ସାମ୍ସର ପୋର୍ଟାଲକୁ ଆସି ତମମାନେ ସେଠି ବିଏଡ଼୍ ବିଏଚ୍ଡି ଉପରେ କ୍ଲିକ୍ କଲା ପରେ ତମମାନଙ୍କ ଆଗକୁ ଏମିତିଆ ଗୋଟେ ଇଣ୍ଟରଫେସ୍ଟେ ଆସିବ। ତ ଆସିଲା ପରେ ଏଠି ତଳେ ଦେଖିବ, ରିପୋର୍ଟସରେ ତମମାନଙ୍କର ଇନଷ୍ଟିଟ୍ୟୁସନ୍ କଟ୍ ଅଫ୍ ମାର୍କ ଲେଖା ହେଇଥିବ। ତ ସେଇଠି ତମମାନେ କ୍ଲିକ୍ କରିବ। ଏବେ ଆମେ ପ୍ରତ୍ୟେକ ଇନଷ୍ଟିଟ୍ୟୁସନକୁ କମ୍ପେୟାର କରିବା, ଠିକ୍ ଅଛି ନା, ଯେ କେତେ କେତେ ତାଙ୍କର କଟ୍ ଅଫ୍ ଯାଉଛି। ଯଦି ମୁଁ ଆମର 2024 2025 ଗତ ବର୍ଷକୁ ଆମେ କମ୍ପେୟାର କରିବା ଏ ବର୍ଷ ତୁଳନାରେ, ତ କୋର୍ସ ମୁଁ ବିଏଡ଼୍ ନେଇନେଲି, ତ ଇନଷ୍ଟିଟ୍ୟୁସନ୍ ନେମ୍ ମୁଁ ନେଲି। ପ୍ରଥମେ ଆମେ କେଉଁଝରର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟା ଆମେ ଦେଖିବୁ। ତ ଷ୍ଟ୍ରିମ୍ ତୁମର ପ୍ରଥମେ ମୁଁ ଆର୍ଟ୍ସ ବିଷୟରେ ଡିସ୍କସନ୍ କରିବି ଏବଂ ଫାଷ୍ଟ ସିଲେକ୍ସନ୍ ଦେଖିବା, ଠିକ୍ ଅଛି? ମୁଁ ଏଇଠୁ ଆଉ ଗୋଟେ ନୋଟ୍ ଆପ୍ଲିକେସନଟା ଓପନ୍ କରିନେଉଛି, ଯାହାଫଳରେ ତୁମମାନଙ୍କୁ ଡେମନଷ୍ଟ୍ରେଟ୍ କରିବା ଇଜି ହେଇଯିବ। ସମସ୍ତଙ୍କୁ ଦେଖାଯାଉଛି ରେ କ୍ଲିଅରଲି? ତ ଦେଖ, ଏଇଠି ତୁମମାନଙ୍କର ଯେଉଁ କେଉଁଝର ରହିଛି, ତ କେଉଁଝରର ତୁମମାନଙ୍କର ଯଦି ଛୋଟ ଛୋଟ ଦେଖାଉଛି, ମୁଁ ଏଠି ଲେଖୁଛି, ତୁମମାନଙ୍କ ଜେନେରାଲ ଅର୍ଥାତ୍ ୟୁଆର୍ ତୁମମାନଙ୍କର କଟଅଫ୍ ଯାଇଥିଲା ଆଗ ବର୍ଷ 55.25, ଠିକ୍ ଅଛି ନା? ତ ଏଇଟା ହେଉଛି ତୁମମାନଙ୍କର କେଉଁଝର। ତ ତୁମମାନଙ୍କର ଜେନେରାଲ 55.25 ଗଲା, ଏସ୍ ସି ତୁମମାନଙ୍କର ଗଲା 49.50, ST ତୁମମାନଙ୍କର ଗଲା 43.50, SEBC ତୁମମାନଙ୍କର ଗଲା 55, ଠିକ୍ ଅଛି? ତ ଏବେ ମୁଁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ତୁମମାନଙ୍କୁ ଦେଖାଉଛି। ତ ଏବେ ଆମେ ଦେଖିବା, ଏଗୁଡ଼ା ଯେଉଁ ବିଜେପି ରହିଗଲା, ତାପରେ ବ୍ରହ୍ମପୁର ୟୁନିଭର୍ସିଟି, ଭଦ୍ରକ ଅଟୋନମସ୍, ଏଗୁଡ଼ା ତୁମମାନଙ୍କର ସେଲ୍ଫ ଫାଇନାନ୍ସ। ତ ଏବେ ଆମେ ବଲାଙ୍ଗୀରରେ ଦେଖିବା। ତ ଏବେ ଆମେ ଦେଖୁଛୁ ବଲାଙ୍ଗୀର। ବଲାଙ୍ଗୀରରେ ଯଦି ଆମେ ଫାଷ୍ଟ କଟ୍ ଅଫ୍ ଦେଖିବା, ତାହେଲେ ତୁମମାନେ ଦେଖ, ତୁମମାନଙ୍କର ୟୁଆର୍ ଗଲା 58 ଯାଇଛି ଏଥର। ତ ଏସ୍ ସି ତୁମମାନଙ୍କର ଗଲା 55.25, ST ଆପଣମାନଙ୍କର ଗଲା 45.75, SEBC ଆପଣଙ୍କର ଗଲା 56.75। ତ ପିଲାମାନେ ଦେଖ, କେତେ ମାତ୍ରାରେ ତୁମର ମାର୍କର ଇନକ୍ରିଜ୍ ରହିଛି। ଜେନେରାଲ ପିଲାଙ୍କର ଏଠି 55 ଯାଉଥିଲା, ସେମ୍ ଗଭର୍ଣ୍ଣମେଣ୍ଟ କଲେଜ, ବଟ୍ ଏଟା କେଉଁଝରର ଗଭର୍ଣ୍ଣମେଣ୍ଟ କଲେଜ, ଏଟା ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ କଲେଜ, ଠିକ୍ ଅଛି? ତ 55.25, ବଟ୍ ଏଠି ଯାଇଛି 58, 3 ମାର୍କ ପାଖାପାଖିରେ ତୁମମାନଙ୍କର ହାଇକ୍ ରହିଛି ଏଠି। ତ ଏସ୍ ସି ଏଥିରେ ଗଲା 49.50 ଗଲା, ବଟ୍ ତୁମମାନଙ୍କର ଏଠି ଏସ୍ସିରେ 55.25, ପାଖାପାଖି ତୁମର 6 ମାର୍କର ହାଇକ୍ ଏଠି ଦେଖିବା ପାଇଁ ମିଳୁଛି। ତୁମମାନେ ଜାଣିପାରୁଥିବ ଯେ କେଉଁ ଲେଭେଲରେ ତୁମମାନଙ୍କର ଏଠି ମାର୍କ ସେମ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ବଢ଼ିଛି। ତ ଏସ୍ ଟି ଯଦି ଆମେ ଦେଖିବା, ଏଠି 43.50 ଅଛି, ଏଠି ଆପଣଙ୍କ 45.75 ରହିଲାଣି। ଏଠି ବି ପାଖାପାଖି 2 ମାର୍କର ଇନକ୍ରିଜ୍। ବଟ୍ ଆମେ ଯଦି ଦେଖିବା SEBC ମାନଙ୍କର, ଯେଉଁଟା ସବୁଠୁ ଜେନେରାଲ କ୍ୟାଟାଗୋରୀ, ବହୁତ ପିଲା SEBC କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତି, ତ ତାଙ୍କର ଏତେ ହାଇକ୍ ନାହିଁ, ପ୍ଲସ୍ 1.75 ଆଡ଼େ ତମମାନଙ୍କର ହାଇକ୍ ହେଇଛି, ଠିକ୍ ଅଛି? ତ ଏବେ ଆଉ ଦୁଇଟା ଆମେମାନେ ଗଭର୍ଣ୍ଣମେଣ୍ଟ କଲେଜକୁ କମ୍ପେୟାର କରିଦେଉଛୁ। ତ ଏବେ ଆମେ ଦେଖିବା ଆମର college of teacher education Balasore. ତ ବାଲେଶ୍ୱରରୁ ଆମର ପ୍ରଥମ କଟଅଫ୍ କେତେ ଯାଇଛି? ତ ଦେଖ ପିଲାମାନେ, ଯେଉଁ ଡିଷ୍ଟ୍ରିକ୍ଟରୁ ଅଧିକା ପିଲାମାନେ ତମମାନଙ୍କର ଏକ୍ଜାମ୍ ଦେଇଥିବେ, ଡେଫିନେଟଲି କଥା ସେମାନେ ତାଙ୍କର ପାଖ କଲେଜଟାକୁ ପ୍ରଥମେ ପ୍ରିଫରେନ୍ସ ଦେଇଥିବେ, ଠିକ୍ ଅଛି ନା?
ତ ସେଇ ଅନୁସାରେ ତମମାନଙ୍କର କଟ୍ ଅଫ୍ଟା ସେଇ ଇନଷ୍ଟିଟ୍ୟୁସନରୁ ଅଧିକା ଯିବ, ଠିକ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ସବୁଠୁ ଅଧିକା ଏକ୍ଜାମ୍ ଦେଇଥିବେ। ଯେମିତି ତୁମମାନେ ଦେଖ, ଯଦି ଆମେ ବାଲେଶ୍ୱର ଦେଖିବୁ, ତ ବାଲେଶ୍ୱର ତମମାନଙ୍କର କଟ୍ ଅଫ୍ କେତେ ହାଇ ଯାଇଛି ତମମାନେ ଖାଲି ଦେଖ। ତମମାନଙ୍କର ଯଦି ଜେନେରାଲ ଦେଖିବା UR କାଟାଗୋରୀରେ, ତୁମର 57.25 ଫାର୍ଷ୍ଟ ସିଲେକ୍ସନ୍। ତାପରେ SC ପିଲାମାନଙ୍କର ଦେଖ ତମମାନେ, ଯେଉଁଠି 45 ଆଡ଼େ ଯିବା କଥା, ସେଠି ତମମାନଙ୍କ 50.25 ତମମାନଙ୍କର ଯାଇଛି କଟ୍ ଅଫ୍। ପୁଣି ST ପିଲାମାନଙ୍କର ମଧ୍ୟ 43.75 ତମମାନଙ୍କର କଟ୍ ଅଫ୍ ଯାଇଥିଲା। ଏବଂ SCBC ତମମାନେ ପାଖାପାଖି ତମମାନଙ୍କର ଜେନେରାଲ ପିଲାଙ୍କ ସହିତ ତମମାନଙ୍କର କଟ୍ ଅଫ୍ ଯାଇଛି, ତମମାନେ ଦେଖିପାରୁଥିବ 57 ପାଖାପାଖି, ଠିକ୍ ଅଛି ନା? ତେଣୁ କେଉଁ ତୁଳନାରେ ତମମାନଙ୍କର କଟ୍ ଅଫ୍ ଯିବ, ଏକଥା ଇନଷ୍ଟିଟ୍ୟୁସନ୍ ୱାଇଜ୍ ତମମାନଙ୍କର ଭେରି କରିବ। କାହିଁକି ନା ଯେଉଁ ଡିଷ୍ଟ୍ରିକ୍ଟରୁ ଅଧିକା ପିଲା ଏକ୍ଜାମ୍ ଦେଇଥିବେ, ସେଇ ଅନୁସାରେ ସେଇ ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଥିବ, ତାହାର କଟ୍ ଅଫ୍ଟା ସବୁବେଳେ ହାଇ ଯିବ। ଏତିକି ତମମାନେ ବୁଝିପାରିଲ ଏତିକି ଆନାଲିସିସ୍ରୁ। ଏବେ ଆମେ ଏଇ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜ ସହିତ ଯେକୌଣସି ଗୋଟେ ଆମେ ବର୍ତ୍ତମାନ ଧର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟା ସେଲ୍ଫ ଫାଇନାନ୍ସ, ତାର ଆମେ ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନଟା ଦେଖିବା। ଦେଖ ପିଲାମାନେ, ଏଇଟା ବ୍ରହ୍ମପୁରର। ତ ବ୍ରହ୍ମପୁର ୟୁନିଭର୍ସିଟିର ସେଲ୍ଫ ଫାଇନାନ୍ସ ଯେଉଁଟା ରହିଛି, ସେଥିରେ ତମମାନଙ୍କର ଜେନେରାଲ ପିଲାଙ୍କର କେତେ ଯାଇଛି କଟ୍ ଅଫ୍? 52.25 ଯାଇଛି। ତାପରେ SC ପିଲାଙ୍କର ଯାଇଛି ଆପଣଙ୍କର 47.75, ST ପିଲାମାନଙ୍କର ଆପଣଙ୍କର 41.75 ଏବଂ SCBC ପିଲାଙ୍କର 52.25। ଦେଖିପାରିଲ ପିଲାମାନେ, ବାଲେଶ୍ୱର ଏବଂ ବ୍ରହ୍ମପୁରକୁ ଏବେ ଆମେ କମ୍ପେୟାର କରୁଛୁ। ଏଇଟା ତୁମର ଗଭର୍ଣ୍ଣମେଣ୍ଟ ସିଟ୍, ଏଇଟା ତୁମର ହେଇଗଲା ସେଲ୍ଫ ଫାଇନାନ୍ସ, ଠିକ୍ ଅଛି। ତ ଦେଖ, ତମମାନଙ୍କର ଜେନେରାଲ କ୍ୟାଟାଗୋରୀରେ 57.25 ଯାଇଥିଲା, ବଟ୍ ଏଠି URରେ 25, ସରି, 52.25 ରହିଛି। ତେଣୁ ବହୁତ କମ୍ ଯାଉଛି ତୁମର ସେଲ୍ଫ ଫାଇନାନ୍ସ ସିଟ୍ରେ, ପାଖାପାଖି 5 ମାର୍କ ତମମାନଙ୍କର କମ୍ ଯାଉଛି କଟ୍ ଅଫ୍ଟେ, ଜେନେରାଲ ପିଲାଙ୍କ କଥା କହୁଛି। ସେମିତି SC ପିଲାଙ୍କୁ ଯଦି ଆମେ ବାଲେଶ୍ୱର ସହିତ କମ୍ପେୟାର କରିବା ବ୍ରହ୍ମପୁରର ସେଲ୍ଫ ଫାଇନାନ୍ସ ସିଟ୍କୁ, ତାହେଲେ ପାଖାପାଖି 3 ମାର୍କ ତମମାନଙ୍କର କମ୍ ଯାଉଛି। ST ପିଲାଙ୍କର ସେମିତିଆ ପାଖାପାଖି 2ରୁ 3 ମାର୍କ କମ୍ ଯାଉଛି। SCBC ପିଲାଙ୍କର ମଧ୍ୟ 5 ମାର୍କ ପାଖାପାଖି ତମମାନଙ୍କର ଏଠି କମ୍ ଯାଉଛି। ତ ତମମାନେ ଗୋଟେ ଦେଖିପାରିଲ, ଆଇଡ଼ିଆ ଆସିଗଲା ଯେ ପାଖାପାଖି ତମମାନଙ୍କର ମ୍ୟାକ୍ସ ଏଭାରେଜ ଯଦି ଆମେ ନେଇ ନେବା, ତାହେଲେ 4 ମାର୍କ ପାଖାପାଖି ତମମାନଙ୍କର ସେଲ୍ଫ ଫାଇନାନ୍ସ ସିଟ୍ରେ ସବୁବେଳେ କଟଅଫ୍ଟି କମ୍ ଯିବ। ଏତିକି ତମମାନେ ବୁଝିପାରିଲ, ଠିକ୍ ଅଛି ନା? ତାପରେ ପୁଣି ଏବେ ଆମେ କମ୍ପେୟାର କରିବା ଗୋଟେ ସେଲ୍ଫ ଫାଇନାନ୍ସ ସହିତ ଆଉ ଗୋଟେ ସେଲ୍ଫ ଫାଇନାନ୍ସ, ତମମାନଙ୍କୁ ଦେଖାଉଛି। ତ ଧରାଯାଉ ଆମେ ଭୁବନେଶ୍ୱର ବିଜେପି କଲେଜ ନେବା। ଏଠି ସାଧାରଣତଃ ଟିକେ କଟ୍ ଅଫ୍ ହାଇ ଯିବ, ଫାର୍ଷ୍ଟ ସିଲେକ୍ସନ୍ ଆମେ ଦେଖୁଛୁ। ତମାନେ ଦେଖ, ଭୁବନେଶ୍ୱର ବିଜେପି କଲେଜ, ତମମାନଙ୍କର ଯଦି ଆମେ ଜେନେରାଲ ଦେଖିବା ପାଇଁ ଯିବା, UR ଆପଣଙ୍କର କଟ୍ ଅଫ୍ ଗଲା 53.25, SC ଆପଣଙ୍କର କଟ୍ ଅଫ୍ ଗଲା 47.50, ST ଆପଣଙ୍କର କଟ୍ ଅଫ୍ ଗଲା 42, SCBC ଆପଣଙ୍କର କଟ୍ ଅଫ୍ ଗଲା 53। ତ ଦେଖ, ଏବେ ଆମେ ଆଉ ଗୋଟେ ସେଲ୍ଫ ଫାଇନାନ୍ସକୁ ମଧ୍ୟ କମ୍ପେୟାର କରିବା। ଧରାଯାଉ ଆମେ ଭଦ୍ରକ ଅଟୋନମସ୍ କଲେଜକୁ ନେଲୁ। ତ ଭଦ୍ରକ ଅଟୋନମସ୍ କଲେଜର ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନର ଆପଣଙ୍କର ଜେନେରାଲ ପିଲାଙ୍କର ଯାଇଛି, ଭଦ୍ରକର ଆପଣଙ୍କର ଜେନେରାଲ ପିଲାଙ୍କର ଗଲା 53.50, SC ପିଲାଙ୍କର ଗଲା 48.25, ST ପିଲାଙ୍କର ଗଲା 42.50, SCBC ପିଲାଙ୍କର ଗଲା 53.25। ଏଇଠୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତମମାନେ ଦେଖ। ତମମାନଙ୍କୁ ମୁଁ ପ୍ରଥମେ ଗଭର୍ଣ୍ଣମେଣ୍ଟ ସିଟ୍ରେ ଦେଖିଲି, ଏ ଦୁଇଟା ହେଉଛନ୍ତି ସେଲ୍ଫ ଫାଇନାନ୍ସ, SF ମାନେ ସେଲ୍ଫ ଫାଇନାନ୍ସ। ତମମାନଙ୍କୁ ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜକୁ କମ୍ପେୟାର କରି ଦେଖିଲି ଯେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ କେତେ ମାର୍କର ଡିଫରେନ୍ସ ରହୁଛି ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଅନୁସାରେ, ଠିକ୍ ଅଛି ନା? ତ ଦେଖ ପିଲାମାନେ, ତମେ ଯଦି ଦେଖିବ, ଏଠି ମାତ୍ର ବହୁତ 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 କମ୍ ତମମାନଙ୍କର ଡିଫରେନ୍ସ ରହିଛି। ଯେମିତିକା ଏଇଟା ମାତ୍ର +0.5 ତମମାନଙ୍କର ଏକ୍ସଟ୍ରା ରହିଛି, ଠିକ୍ ଅଛି? ତ 0.5 ଏକ୍ସଟ୍ରା ରହିଛି। ଏଠି 48.25 ଅଛି, ଏଠି 47.50 ଅଛି।
ତେଣୁ ତୁମମାନଙ୍କର ଏଠି କେତେ ମାର୍କର? 0.75 ମାର୍କର ତୁମମାନଙ୍କର ଏଠି ଏକ୍ସଟ୍ରା ରହିଛି ଭଦ୍ରକରେ। ତ ST ପିଲାଙ୍କର ମଧ୍ୟ ସେମିତିଆ 0.5 ତୁମମାନଙ୍କର ଏକ୍ସଟ୍ରା ରହିଛି। SEBC ପିଲାଙ୍କର ତ ପାଖାପାଖି ତୁମମାନଙ୍କର 75.75 ତୁମମାନଙ୍କର ଏକ୍ସଟ୍ରା ରହିଛି। ତ ଏଇଠୁ ଗୋଟେ କଥା ଦେଖ ଯେ ସେଲ୍ଫ ଫାଇନାନ୍ସ ସିଟ୍ ମାନଙ୍କ ଭିତରେ ତୁମମାନଙ୍କର ମାର୍କର ଏତେ ଫ୍ଲକ୍ଚୁଏସନ୍ ହୁଏ ନାହିଁ। ଯେତିକି ରହିବା କଥା, ଅଲ୍ ଯେତିକି ବି ସେଲ୍ଫ ଫାଇନାନ୍ସ ସିଟ୍ ଅଛନ୍ତି, ତା ଭିତରେ ସେମିତିକା ସେମ୍ କଟ୍ ଅଫ୍ ଯିବ। ଏତିକି ତୁମମାନେ ବୁଝିପାରିଲ। ତ ତୁମର ଏକ୍ସପେକ୍ଟେଡ୍ କଟ୍ ଅଫ୍ ଏବେ କେତିକି ଯିବ, ସେଇ ବିଷୟରେ ଆମେମାନେ ଏବେ ଡିସ୍କସନ୍ କରିବା। ତ ପିଲାମାନେ, ତୁମମାନେ ଦେଖିପାରିଲ ଯେ ତମମାନଙ୍କର ଯେଉଁ ରହିଛି, ଯଦି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ କରିବା ପାଇଁ ଚାହୁଁଛନ୍ତି, ଜେନେରାଲ ପିଲାଙ୍କ କଥା ମୁଁ କହୁଛି, ଜେନେରାଲ ତମର ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ତମମାନେ, ଏଇଟା ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି, ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ତମମାନେ ପୁରା 100% ସିଓର ହେବା ପାଇଁ ଚାହୁଁଛ, ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ତମମାନଙ୍କୁ କେତେ କଟ୍ ଅଫ୍ ଗଲା ମୁଁ ତମମାନଙ୍କୁ ଦେଖେଇଲି, ଠିକ୍ ଅଛି। ଏ ବର୍ଷ ତ ପୁଣି ଅଧିକା ହାଇକ୍ ଯିବ। ତେଣୁ ତମମାନେ ଯଦି ୱିଦିନ୍ 60 ବି ରଖିଛ, ତମମାନଙ୍କୁ ସବୁ ଏଇଟା ହେଉଛି ମିନିମମ୍ 60 ରଖିଛ, 60ରୁ ତମମାନଙ୍କୁ ଯଦି ଏବଭ୍ ରହିଛି, ତାହେଲେ ତମମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁକି ପୁରା ଏଲିଜିବୁଲ୍ ଅଛ, ଠିକ୍ ଅଛି। ତା ପରବର୍ତ୍ତୀ ଯଦି ଅଧିକା ଆସୁଛି, ତମମାନଙ୍କର ସିଓରଲି ତମମାନଙ୍କର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ନହେଲେ ଅପ୍ ଟୁ ଥାର୍ଡ଼ ସିଲେକ୍ସନ୍ ଭିତରେ ତମମାନଙ୍କର ହେଇଯିବ। ଗଭର୍ଣ୍ଣମେଣ୍ଟ ସିଟ୍ କଥା କହୁଛି ତମମାନେ। କିନ୍ତୁ ଯଦି ତମମାନେ ସେଲ୍ଫ ଫାଇନାନ୍ସ ଯଦି ଜାଣିବା ପାଇଁ ଚାହୁଁଛ, self finance, SF self finance ତମମାନଙ୍କର, ତମମାନେ ଯଦି 50ରୁ 55 ଭିତରେ ରଖିଛ, ଅଲଦୋ 50ଟା ଟିକେ ରିସ୍କି ହେଇଯାଉଛି, ବଟ୍ 55 ଯେଉଁମାନେ ରଖିଛ, 55+, ତ ସେମାନଙ୍କ ପାଇଁକି ସେଲ୍ଫ ଫାଇନାନ୍ସ ସିଟ୍ଟା ମଧ୍ୟ କନଫର୍ମ। ଏଇଟା ମୁଁ ଏବେଠୁ ପ୍ରେଡିକ୍ଟ କରୁଛି। ତମମାନେ ଦେଖିବ, ଯେତେବେଳେ ବି ଆସିବ ତମମାନଙ୍କର ଫାଷ୍ଟ ସିଲେକ୍ସନ୍, ତମମାନେ କନଫର୍ମ ହେଇକି ରୁହ, ତମମାନଙ୍କର ସିଟ୍ ପାଇବ ତମମାନେ। ତ ଏବେ SC ପିଲାମାନଙ୍କ ପାଇଁକି ଏବେ ଦେଖିବା। ତ SC ପିଲାମାନଙ୍କର ଆପଣମାନଙ୍କର ସେଲ୍ଫ ଫାଇନାନ୍ସରେ ପାଖାପାଖି ଆପଣଙ୍କର ଯାଉଛି 47.50। ତ ଠିକ୍ ଅଛି। ତ ଆପଣମାନେ ବି ଯଦି 45ରୁ 50 ରେଞ୍ଜ ଭିତରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁକି ସେଲ୍ଫ ଫାଇନାନ୍ସ କନଫର୍ମ ହେଇଯିବ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନଙ୍କର ଅଲଗା ଅଲଗା କଲେଜରେ ଅଲଗା ଅଲଗା କଟ୍ ଅଫ୍। ତ ସେଇ ଅନୁସାରେ ମୁଁ ଆପଣଙ୍କୁ SC ପିଲାଙ୍କର ଦେଖାଉଛି ଯେ ଏଠି ମଧ୍ୟ 50ରୁ ଆପଣଙ୍କର ଯାଇଛି, ତ 55.25 ପର୍ଯ୍ୟନ୍ତ ଆପଣମାନଙ୍କର କଟ୍ ଅଫ୍ ଯାଉଛି। ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 55ରୁ 60 ଆପଣଙ୍କୁ ବା ତାଠାରୁ ଅଧିକା ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଥିବ, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଏଲିଜିବୁଲ୍। ଏବେ ST ପିଲାମାନଙ୍କ ପାଇଁ, ତ ST ପିଲାମାନଙ୍କ ପାଇଁ ଯଦି ତୁମମାନଙ୍କୁ ମୁଁ ସେଲ୍ଫ ଫାଇନାନ୍ସିଂ କଥା କହିବି, ତାହେଲେ ତୁମମାନେ 40ରୁ 45 ଭିତରେ ଯଦି ତୁମମାନେ ରଖୁଥିଲ, ତାହେଲେ ତୁମମାନେ ସେଲ୍ଫ ଫାଇନାନ୍ସ ପାଇଁ ଏଲିଜିବୁଲ୍। ୟାଠୁ ଅଧିକା ରଖିଥିଲେ କନଫର୍ମ ହେଇଯାଅ। ଯଦି ତୁମମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଚାହୁଁଛ, ତ STରେ ସାଧାରଣତଃ ତ ଆପଣଙ୍କର ଯାଉଛି 43 ଓ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 45.75 ଯାଉଛି। ତ ଆପଣମାନେ ଯଦି 45ରୁ ଆପଣଙ୍କର 50 ଭିତରେ ରଖିଛନ୍ତି ST ପିଲାମାନେ, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କନଫର୍ମ ହେଇଯାଆନ୍ତୁ। ବୁଝିପାରିଲେ? ନେକ୍ସଟ ରହିଲା ସବୁଠୁ ଇଣ୍ଟରେଷ୍ଟିଂ କ୍ୟାଟେଗୋରୀ, SEBC। ଯଦି ଆମେ SEBC ପିଲାଙ୍କ କଥା କହିବା, ଆର୍ଟ୍ସ ପିଲାଙ୍କ କଥା ମୁଁ କହୁଛି, ଯଦି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ପାଇବାର ଇଚ୍ଛା ଅଛି, ତାହେଲେ ସେଲ୍ଫ ଫାଇନାନ୍ସିଂ ତୁମମାନଙ୍କୁ ପ୍ରାୟତଃ 55ରୁ ତୁମମାନଙ୍କୁ 60 ଭିତରେ ସେଲ୍ଫ ଫାଇନାନ୍ସିଂ ମିଳିବ। ଯେହେତୁ ଏଠି ମଧ୍ୟ ରହିଛି ତୁମମାନଙ୍କ 53.25, ତ ଟିକେ ହାଇକ୍ ହେଇପାରେ ଏଥର, 1-2 ମାର୍କର କଟ୍ ଅଫ୍ ଯିବ, ତାଠାରୁ ଅଧିକା ଜମାରୁ ଯିବନି, ଚିନ୍ତା କରନି, ଠିକ୍ ଅଛି। ତ ସେଲ୍ଫ ଫାଇନାନ୍ସିଂ ପାଇଁ ତୁମମାନେ କନଫର୍ମ ହେଇଯାଅ। ଏବଂ ତୁମମାନେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଚାହୁଁଛ, ତ ଗଭର୍ଣ୍ଣମେଣ୍ଟ ସିଟ୍ ତୁମମାନଙ୍କ ଦେଖରେ SEBC ତୁମମାନଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଯାଉଛି 57 ପାଖାପାଖି ଯାଉଛି। କିନ୍ତୁ ଯଦି ଅଲଗା ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ଦେଖିବ, 52 ପର୍ଯ୍ୟନ୍ତ ମଧ୍ୟ ଲୋ ରହୁଛି। ତେଣୁ ମୁଁ ଏଠି ପ୍ରେଡିକ୍ଟ କରୁଛି, ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ନେଇକି ଯିବା। ତ ଗଭର୍ଣ୍ଣମେଣ୍ଟ ପିଲାମାନେ ଯଦି ତୁମମାନେ 60ରୁ 65 ଭିତରେ ରଖିଛ, ତୁମମାନେ ସେଫ୍ ଜୋନ୍ରେ ଅଛ। ତାଠାରୁ ଅଧିକା ରଖିଲେ ତୁମମାନଙ୍କର କନଫର୍ମ, ଠିକ୍ ଅଛି। ତ ଏଇଟା ଯଦି ତୁମମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଚାହୁଁଛ, ତ ତୁମମାନଙ୍କର ପ୍ରେଡିକ୍ସନ୍ ମୁଁ ଆର୍ଟ୍ସର ଏଣ୍ଟାୟାରଲି ପ୍ରେଡିକ୍ସନ୍ କରିଦେଲି। ତୁମମାନେ ଯଦି ଚାହୁଁଛ, ୟାର ସ୍କ୍ରିନସଟ୍ ମଧ୍ୟ ତୁମମାନେ ନେଇଯାଅ। ମୁଁ ତୁମମାନଙ୍କ ପାଇଁ ଇନକ୍ରିଜ୍ କରିଦେଲି। ତୁମମାନେ ଯଦି ଚାହୁଁଛ, ୟାର ସ୍କ୍ରିନସଟ୍ଟା ମଧ୍ୟ ତୁମମାନେ ନେଇପାରିବ, ଠିକ୍ ଅଛି।
ଏବେ ଆମେମାନେ ଡିସ୍କସନ୍ କରିବା ସାଇନ୍ସ ସମ୍ବନ୍ଧରେ। ତ ଦେଖ ପିଲାମାନେ, ଏବେ ଆମେ ସାଇନ୍ସ ପିଲାଙ୍କର କେତେ କଟଅଫ୍ ଯାଉଛି ଆମେମାନେ ଦେଖିବା, ଠିକ୍ ଅଛି? ତ ଯଦି ଆମେମାନେ ଦେଖୁଛୁ, ତ ତୁମର ଏକାଡେମିକ୍ ଇୟର୍ 2024-25 ରହିଛି, କୋର୍ସ ତୁମମାନଙ୍କର ବିଏଡ଼୍, ଇନଷ୍ଟିଟ୍ୟୁସନ୍ ଆମେମାନେ କରୁଛୁ ଏଥର ବାଲେଶ୍ୱରକୁ ଆମେ ନେଉଛୁ, ଷ୍ଟ୍ରିମ୍ ତୁମମାନଙ୍କର ସାଇନ୍ସ, ସିଲେକ୍ସନ୍ ଫାର୍ଷ୍ଟ ସିଲେକ୍ସନ୍। ଯଦି ଆମେ ଦେଖୁଛୁ, ଏଇଟା ହେଉଛି ଆପଣଙ୍କର ସାଇନ୍ସ। ତୁମମାନେ ଚିନ୍ତା କରନି, ମୁଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ର ଟେବୁଲେସନ୍ ମଧ୍ୟ ତୁମମାନଙ୍କୁ ଦେଇଦେବି। ତ ଦେଖ ପିଲାମାନେ, ତୁମମାନଙ୍କର ବାଲେଶ୍ୱରରେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କଥା ଆମେମାନେ ଦେଖିବା, ତ ଗଭର୍ଣ୍ଣମେଣ୍ଟ କଲେଜରେ ତୁମମାନଙ୍କର ସାଇନ୍ସରେ ଜେନେରାଲ କ୍ୟାଟାଗୋରୀରେ ତୁମମାନଙ୍କର ଯାଇଛି 52.25, SC ପିଲାଙ୍କର ଯାଇଛି 40.75, ST ପିଲାଙ୍କର ଯାଇଛି 33.75, SEBC ପିଲାଙ୍କର ଯାଇଛି 50.75। ତ ପିଲାମାନେ, ସାଧାରଣତଃ ସାଇନ୍ସ ପିଲାଙ୍କର କଟ୍ ଅଫ୍ ଆର୍ଟ୍ସ ତୁଳନାରେ କମ୍ ଯାଇଥାଏ, ଠିକ୍ ଅଛି ନା, ଏଜ୍ କମ୍ପେୟାର ଟୁ ଆର୍ଟ୍ସ। ତ ଆର୍ଟ୍ସ ପିଲାଙ୍କ ତୁଳନାରେ କମ୍ ଯାଇଥାଏ। ତ ଦେଖ, ତମମାନଙ୍କର ଏତିକି ଏତିକି କଟ୍ ଅଫ୍ ତମମାନଙ୍କର ଯାଇଛି ବାଲେଶ୍ୱରରେ। ପୁଣି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଆମେ ଦେଖେଇବୁ। ଯଦି ଆମେ ଦେଖିବା ଆପଣଙ୍କର କନ୍ଧମାଳରେ ଆପଣଙ୍କର କେତେ ଯାଇଛି ଦେଖନ୍ତୁ। ଆପଣଙ୍କର ଜେନେରାଲ ଅର୍ଥାତ୍ UR ଆପଣଙ୍କର ଯାଇଛି 46, SC ଆପଣଙ୍କର ଯାଇଛି 38, ST ଆପଣଙ୍କର ଯାଇଛନ୍ତି 33.25, SEBC ଆପଣଙ୍କର 46। ବୁଝିପାରିଲେ? ଏତିକି ଆପଣଙ୍କର କଟଅଫ୍ ଯାଇଛି। ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି, ଥାର୍ଡ଼ ସିଲେକ୍ସନ୍ ତ ଆହୁରି କମ୍ ଯିବ। ତ ଏଇଠି ଆପଣମାନେ କମ୍ପେୟାର କରନ୍ତୁ, ବାଲେଶ୍ୱର ହେଉଛି ସବୁଠାରୁ ଅଧିକା ପିଲା ଯେଉଁଠି ପରୀକ୍ଷା ଦିଅନ୍ତି ଏବଂ କନ୍ଧମାଳରେ ତାଙ୍କ ଡିଷ୍ଟ୍ରିକ୍ଟରେ ପ୍ରାୟତଃ କମ୍ ପିଲା ପରୀକ୍ଷା ଦେଇଥାନ୍ତି। ତ ସେଇ ଅନୁସାରେ ଆପଣଙ୍କର URରେ ଆପଣଙ୍କର 52.25 ଯାଇଛି ସବୁଠୁ ମ୍ୟାକ୍ସିମମ୍, ସବୁଠୁ କମ୍ ଆପଣଙ୍କର 46 ଯାଉଛି। ଡିଫରେନ୍ସ ଆପଣ ଦେଖିପାରୁଥିବେ, ପାଖାପାଖି 6 ମାର୍କର ଡିଫରେନ୍ସ ରହିଛି, 6 ମାର୍କ କମ୍ ଏଠି। SC ପିଲାଙ୍କର ମଧ୍ୟ ସେମିତିକା ଏଠି 4ରୁ 5 ମାର୍କ ଆପଣଙ୍କର କମ୍ ରହିଛି। ST ପିଲାଙ୍କର ଏଠି ମଧ୍ୟ ଏଠି ସିମିଲାର ରହିଛି, ପାଖାପାଖି ଆପଣଙ୍କର 0.5 ଆପଣଙ୍କର ପାଖାପାଖି ଏଠି କମ୍ ରହିଛି, 0.5 ଆପଣଙ୍କର କମ୍ ରହିଛି। ଏଠି ଆପଣମାନେ ଯଦି ଦେଖୁଛନ୍ତି SC BC ଭିତରେ ସେ ମଧ୍ୟ ଆପଣଙ୍କର 5 ମାର୍କର ପାଖାପାଖି ପାର୍ଥକ୍ୟ ରହିଛି, ବୁଝିପାରୁଥିବେ। ତ ଯଦି ଆମେ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜକୁ ମଧ୍ୟ ଦେଖିବା, ତ ଯେଉଁଠି ଅଧିକା, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପିଲା ପରୀକ୍ଷା ଦେଉଛନ୍ତି, ସେମାନେ ଅବଭିୟସ୍ କଥା ଫାର୍ଷ୍ଟ ସିଲେକ୍ସନରେ ତାଙ୍କ ଡିଷ୍ଟ୍ରିକ୍ଟର କଲେଜଟାକୁ ପ୍ରଥମେ ରଖିଥିବେ, ତେଣୁ ସେଇଠି ଅଧିକା କଟଅଫ୍ ତମମାନଙ୍କର ଯାଉଛି। ସେମ୍ ଆପଣଙ୍କର ଆର୍ଟ୍ସ ଭଳିଆ ପ୍ୟାଟର୍ନ ଫଲୋ ହେଲା। ଏବେ ଆମେ ଦୁଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସକୁ କମ୍ପେୟାର କରିବା। ତ ସେଲ୍ଫ ଫାଇନାନ୍ସ ଦୁଇଟା କମ୍ପେୟାର ଯଦି କରିବା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼କୁ ନେଇ ନେଉଛୁ। ଏଇଟା ଗୋଟେ ସେଲ୍ଫ ଫାଇନାନ୍ସ ଇନଷ୍ଟିଟ୍ୟୁଟ୍ଟେ। ତ ସୁନ୍ଦରଗଡ଼ ଯଦି ଆମେମାନେ ଦେଖିବା, ଏଇଟା ହେଉଛି ସେଲ୍ଫ ଫାଇନାନ୍ସ ସାଇନ୍ସର। ତ ଆପଣମାନଙ୍କର ଜେନେରାଲରେ କେତେ ତ କଟଅଫ୍ ଆପଣଙ୍କର ଗଲା 45.25, ଆପଣଙ୍କର ଏସ୍ସିରେ କଟଅଫ୍ ଗଲା ଆପଣଙ୍କର 37.00, STରେ ଆପଣଙ୍କର ଗଲା 32.25 ଏବଂ SEBC ଆପଣଙ୍କର ଗଲା 45। ପୁଣି ଆଉ ଗୋଟେ ଆମେମାନେ ଯଦି ଦେଖିବୁ ସେଲ୍ଫ ଫାଇନାନ୍ସ, ତ ସେଲ୍ଫ ଫାଇନାନ୍ସ ଆପଣଙ୍କର ଖଲିକୋଟ ୟୁନିଭର୍ସିଟି ଧରାଯାଉ ଆମେ ବ୍ରହ୍ମପୁରରୁ ନେଲୁ, ତ ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣଙ୍କର ତ ବ୍ରହ୍ମପୁରର ସେଲ୍ଫ ଫାଇନାନ୍ସ ତ ଆପଣଙ୍କର ଜେନେରାଲ ପାଇଁ ଯାଉଛି UR ଆପଣଙ୍କର 45.50, ଆପଣଙ୍କର SC ଗଲା ଆପଣଙ୍କର 37.75, ST ଆପଣଙ୍କର ଗଲା 31.75 ଏବଂ SEBC ଆପଣଙ୍କର ଗଲା 45.25 ଆପଣଙ୍କର ଗଲା। ବୁଝିପାରିଲେ କେତିକି କ'ଣ କ'ଣ କଟଅଫ୍ ଗଲା? ତ ସୁନ୍ଦରଗଡ଼ରେ ଆପଣଙ୍କର ଯାଇଛି 45.25, ଏଠି ଆପଣଙ୍କର 45.50, SC ଆପଣଙ୍କର 37 ଯାଇଛି, ଏଠି 37.75, 0.75 ମାର୍କର ଡିଫରେନ୍ସ। ଏଠି ଆପଣଙ୍କର 0.25 ମାର୍କର ଆପଣଙ୍କର ଡିଫରେନ୍ସ। ବହୁତ ବହୁତ କମ୍ ଡିଫରେନ୍ସ ଆପଣଙ୍କର ସେଲ୍ଫ ଫାଇନାନ୍ସ। ଦୁଇଟା ସେଲ୍ଫ ଫାଇନାନ୍ସକୁ ଯଦି କମ୍ପେୟାର କରିବ, ତାହେଲେ ସେମାନଙ୍କର କଟ୍ ଅଫ୍ ପ୍ରାୟତଃ ସିମିଲାର, ଅନଲାଇକ୍ ତୁମର ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଥିରେ କି ତୁମର କଟ୍ ଅଫ୍ଟା ଡିଫରେନ୍ସ ବହୁତ ହ୍ୟୁଜ୍। ସେଇ ଅନୁସାରେ ବର୍ତ୍ତମାନ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗୋଟେ ତୁମମାନଙ୍କର ସେଲ୍ଫ ଫାଇନାନ୍ସ କଲେଜକୁ ବର୍ତ୍ତମାନ ଆମେ ଦେଖିବା। ଯଦି ଆମେ ଦେଖୁଛୁ ଫୁଲବାଣୀର ଆମେ ଦେଖିବୁ ଗଭର୍ଣ୍ଣମେଣ୍ଟ କଲେଜ ବର୍ତ୍ତମାନ। ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜ ଆମେ ସାଇନ୍ସ ପାଇଁ ଦେଖୁଛୁ। ତ ସାଇନ୍ସ ପାଇଁ ଆପଣଙ୍କର କଟ୍ ଅଫ୍ କେତେ ଯାଉଛି? ୟୁଆର୍ ପିଲାଙ୍କର 46.50, SC ପିଲାଙ୍କର 38.25, ST ପିଲାଙ୍କର 32.75 ଏବଂ SCBC ପିଲାଙ୍କର 46.50। ଠିକ୍ ଅଛି। ଏବେ ଆମେ ଆଉ ଗୋଟେ ଆପଣଙ୍କର ନେବା ବର୍ତ୍ତମାନ ସେଲ୍ଫ ଫାଇନାନ୍ସ। ସେଲ୍ଫ ଫାଇନାନ୍ସ ଧରାଯାଉ ଆମେ ନେବୁ ମା ମଣିକେଶ୍ୱରୀ ୟୁନିଭର୍ସିଟି, ଭବାନୀପାଟଣା ଆମେ ନେଲୁ। ତ ଏଇଟା ବର୍ତ୍ତମାନ ଆପଣଙ୍କର ଭବାନୀପାଟଣାର, ଭବାନୀପାଟଣା। ତ ଭବାନୀପାଟଣାର ଆପଣମାନଙ୍କର ଏଇଟା ସାଇନ୍ସ, ଆପଣଙ୍କ self finance. First selection cut off ଆପଣଙ୍କର ଜେନେରାଲ ପିଲାଙ୍କର କେତେ ଯାଇଛି ଦେଖନ୍ତୁ, 45.25 ଯାଇଛି। SC ପିଲାଙ୍କର ଆପଣଙ୍କର ଯାଇଛି 37.00, ମାନେ 37 ଯାଇଛି। ST ପିଲାଙ୍କର ଆପଣଙ୍କର 31.50 ଯାଇଛି ଏବଂ SCBC ପିଲାଙ୍କର ଆପଣଙ୍କର ଯାଇଛି 45.00। ଏତିକି ଆପଣ ବୁଝିପାରିଲେ। ତ ଯଦି ଆମେ ଏବେ କମ୍ପେୟାର କରିବା ଦୁଇଟାକୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସ। ତ ଗଭର୍ଣ୍ଣମେଣ୍ଟରେ ମ୍ୟାକ୍ସିମମ୍ ଆପଣଙ୍କର ଯଦି ଆମେ ଦେଖିବା ସବୁଠାରୁ ଅଧିକା ଯାଏ କେଉଁଠି ନା ଆପଣଙ୍କର ବାଲେଶ୍ୱରରେ। ତ ଆପଣଙ୍କର ଜେନେରାଲ 52.25 ଯାଇଛି, କିନ୍ତୁ ଫୁଲବାଣୀରେ ଆପଣଙ୍କର 46 ଯାଇଛି। ତ ମାନେ 52.25 ଆଉ ଆପଣଙ୍କର ଭବାନୀପାଟଣାରେ ଆପଣ ଦେଖନ୍ତୁ, ଏଇ ଦୁଇଟା ଭିତରେ ଏତେ ପାର୍ଥକ୍ୟ ନାହିଁ ଆପଣଙ୍କ ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ଭବାନୀପାଟଣା ସେଲ୍ଫ ଫାଇନାନ୍ସିଂରେ। ବଟ୍ ଯଦି ଆପଣ ବାଲେଶ୍ୱରକୁ କମ୍ପେୟାର କରୁଛନ୍ତି ଭବାନୀପାଟଣା ସହିତ, ତାହେଲେ ବହୁତ ଡିଫରେନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଯଦି ଆମେ କମ୍ପେୟାର କରୁଛୁ, ତ ଦେଖ, ଏଠି ପ୍ରାୟତଃ ଆପଣଙ୍କର 5ରୁ 6 ମାର୍କର ଆପଣଙ୍କର ହାଇକ୍ ରହିଛି। ଠିକ୍ ଅଛି। ତ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଦେଖିବେ, ସାଇନ୍ସ କଥା ବି କହୁଛି, ସିଏ ବି ଆପଣଙ୍କର ଏଭାରେଜ୍ 4 ମାର୍କର ଆପଣମାନଙ୍କର ଅଧିକା ଦେଖିବା ପାଇଁ ମିଳିବ ଆପଣଙ୍କୁ। ଠିକ୍ ଅଛି ନା? କଟଅଫ୍ଟା ଗଭର୍ଣ୍ଣମେଣ୍ଟ କଲେଜ। ତ ସେଇ ଅନୁସାରେ ମୁଁ ମଧ୍ୟ ପ୍ରେଡିକ୍ଟ କରୁଛି ଏବେ ଆପଣଙ୍କ ସାଇନ୍ସର, ଏଇଟା ମୁଁ ପ୍ରେଡିକ୍ସନ୍ ଦେଉଛି ଆପଣମାନଙ୍କୁ, ଏଇଟା ଆପଣଙ୍କର ନିୟରଲି ଏତିକି ଆସିବ। ସାଇନ୍ସରେ କଟ୍ ଅଫ୍ ପ୍ରେଡିକ୍ସନ୍ ଯଦି ଆମେ ଦେଖିବା, ଟିକେ ବଡ଼ କରିଦେଉଛି। ତ ଆପଣଙ୍କର ଜେନେରାଲ ପିଲାଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଚାହୁଁଛନ୍ତି ଏବଂ ସେଲ୍ଫ ଫାଇନାନ୍ସ ଆଉ ଗୋଟେ ରହିଲା, ତ ଆମେମାନେ ଦେଖିଲୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର ଯାଉଛି 52.25। ଠିକ୍ ଅଛି। ତ ଏବଂ ଅଲଗା କଲେଜ ଗୁଡ଼ା ଆପଣଙ୍କର 46 ଆଡ଼େ ଯାଉଛି। ତ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ମିନିମମ୍ 45ରୁ 50 ଭିତରେ ରହିଥିବା ଦରକାର। ମିନିମମ୍ କହୁଛି, 50ରୁ ଅଧିକା ଥିଲେ ତ ଆପଣ କନଫର୍ମ ହେଇଯାଆନ୍ତୁ। ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆପଣମାନଙ୍କୁ 45ରୁ 50 ଲାଗିବ ହିଁ ଲାଗିବ। ଯଦି ଆପଣମାନେ ସେଲ୍ଫ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ସେଲ୍ଫ ଫାଇନାନ୍ସକୁ ଆମେମାନେ ଯଦି ଦେଖିବା, ତ ଆପଣମାନଙ୍କର 45.25 ଆଡ଼େ ଯାଉଛି କଟ୍ ଅଫ୍। ଠିକ୍ ଅଛି ନା? ତ ଆପଣମାନେ ଯଦି 45ରୁ 50, ଏ ବି ସେଇଆ, କିମ୍ବା 40ରୁ ଯଦି 45 ବା ତାଠାରୁ ଅଧିକ ଟିକେ ରଖିଛନ୍ତି, ଆମେ 50 ଧରିବା। ତ 40ରୁ 50 ଯଦି ଆପଣମାନେ ରଖିଛନ୍ତି, ତ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ଆପଣମାନଙ୍କର ଆସିବାର ଚାନ୍ସ ଅଛି। ଯଦି 40ରୁ ଟିକେ ଅଧିକ ରଖିଛନ୍ତି, ତାହେଲେ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼େ। ଯଦି 50ରୁ ଅଧିକା ରଖିଛନ୍ତି, ତାହେଲେ ଆପଣମାନଙ୍କର ସିଟ୍ କନଫର୍ମ। ବୁଝିପାରିଲେ? ମୁଁ ଏଠି ଜେନେରାଲ ପିଲାଙ୍କ କଥା କହିଲି। ନେକ୍ସଟ ଆମେମାନେ SC ପିଲାଙ୍କ କଥା ଦେଖିବା। SC ପିଲାମାନେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ସେଲ୍ଫ ଫାଇନାନ୍ସିଂ, ତ SC ପିଲାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆମେ ବାଲେଶ୍ୱର ଦେଖିବା, ତ ଆପଣଙ୍କର 40.75 ଯାଉଛି ଏବଂ କନ୍ଧମାଳ ଆପଣଙ୍କର 38 ଯାଉଛି। ଠିକ୍ ଅଛି ନା? ତ ଆପଣଙ୍କର 40ରୁ ଆପଣଙ୍କର 38 ୟାରି ଭିତରେ ଆପଣଙ୍କର ରହୁଛି। ତେଣୁ ମୁଁ ପ୍ରେଡିକ୍ଟ କରୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମିନିମମ୍ 40ରୁ ଆପଣଙ୍କୁ 45 ଭିତରେ ରଖିଥିବା ପାଇଁ ଦରକାର।
ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ SC ପିଲାଙ୍କ କଥା କହୁଛି। ଯଦି ସେଲ୍ଫ ଫାଇନାନ୍ସିଂ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ସେଲ୍ଫ ଫାଇନାନ୍ସିଂ ଆପଣମାନେ ଦେଖନ୍ତୁ, 37ରୁ ଆପଣଙ୍କର 37.75 ଆଡ଼େ ଯାଉଛି। ତ ଇଏ ମଧ୍ୟ ଆପଣ ଯଦି 35ରୁ 40 ଭିତରେ ଆପଣମାନେ ରଖୁଛନ୍ତି, ଅଲଦୋ ଟିକେ ଏକ୍ସଟ୍ରା ଏଥିରେ ଯାଇପାରେ, ବଟ୍ ଏତିକି ଯଦି ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ପାଇବାର ଚାନ୍ସ ବହୁତ ହାଇ ରହିଛି। ତ ଏବେ ST ପିଲାଙ୍କ ପାଇଁ ପ୍ରେଡିକ୍ଟ କରୁଛି। ST ପିଲାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି ଏବଂ ସେଲ୍ଫ ଫାଇନାନ୍ସିଂ, ତ ଗଭର୍ଣ୍ଣମେଣ୍ଟ ସିଟ୍ ଦେଖନ୍ତୁ, ST ପିଲାମାନେ ଆପଣଙ୍କର ବାଲେଶ୍ୱର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 33.75 ଯାଇଛି ଏବଂ ଏଠି ମଧ୍ୟ 33.25 ଯାଇଛି କନ୍ଧମାଳରେ। ଠିକ୍ ଅଛି? ତ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନେ ଯଦି 35ରୁ 40 ଭିତରେ ରଖିଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନେ ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି। ଯଦି ଆପଣମାନେ ସେଲ୍ଫ ଫାଇନାନ୍ସିଂ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ଫାଇନାନ୍ସିଂ କଟଅଫ୍ ମୁଁ ଯଦି ଆପଣଙ୍କୁ କହି ରଖେ, ତାହେଲେ ଆପଣଙ୍କର ଯାଉଛି 32.25ରୁ ଆପଣଙ୍କର 31.75। ତ ଆପଣମାନେ ଯଦି 30ରୁ 35 ଭିତରେ ରଖିଥାନ୍ତି, ତେବେ ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ମଧ୍ୟ ମୋଟାମୋଟି ଉପରେ କନଫର୍ମ ହେଇଯାଉଛି। ST ପିଲାମାନଙ୍କୁ କହୁଛି, ସାଇନ୍ସ କ୍ୟାଟାଗୋରୀ। ନେକ୍ସଟ ହେଉଛନ୍ତି ଆପଣମାନଙ୍କର SEBC, ଯେଉଁଥିରେ ସବୁଠୁ ଅଧିକା ପିଲା ଏକ୍ଜାମ୍ ଦିଅନ୍ତି। ତ SEBC category ଯଦି ଆମେ ଦେଖିବା, ତ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣମାନଙ୍କୁ ବାଲେଶ୍ୱର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 50.75 କଟଅଫ୍ ଯାଉଛି ଏବଂ କନ୍ଧମାଳରେ ଆପଣଙ୍କର 46 କଟଅଫ୍ ଯାଉଛି। ତ ମୁଁ ଏଠି ପ୍ରେଡିକ୍ଟ କରୁଛି, ଯଦି ଆପଣମାନେ SEBC କ୍ୟାଟାଗୋରୀରେ ଅଛନ୍ତି ଏବଂ ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ଆପଣମାନେ 45ରୁ 50 ଭିତରେ ଯଦି ରଖୁଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି। କିନ୍ତୁ ଯଦି ଆପଣମାନେ ସେଲ୍ଫ ଫାଇନାନ୍ସିଂ କରିବା ପାଇଁ ଚାହୁଁଛନ୍ତି, ତ ସେଲ୍ଫ ଫାଇନାନ୍ସିଂର କଟଅଫ୍ ମଧ୍ୟ ଆପଣଙ୍କୁ ଦେଖେଇ ରଖେ ଯେ ଆପଣଙ୍କର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ଯାଇଥିଲା 45 ଏବଂ ବ୍ରହ୍ମପୁର ଯେଉଁ ୟୁନିଭର୍ସିଟି ରହିଥିଲା ଖଲିକୋଟ, ସେଠି ଆପଣଙ୍କର 45.25 ଯାଇଛି। ତ ଏ 45 ଭିତରେ ରହୁଛି। ତେଣୁ ଏଠି ମଧ୍ୟ ଆପଣଙ୍କର 40ରୁ 45 ଭିତରେ ବା ତାଠାରୁ ଯଦି ଆମେ ଟିକେ ବଢ଼େଇବା, ତାହେଲେ 48 ଆଡ଼େ ଆପଣମାନେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଟାମୋଟି ଉପରେ କନଫର୍ମ ହେଇଯାଉଛି। ଠିକ୍ ଅଛି ନା ପିଲାମାନେ? ତ ଯେତିକି ବି କଟ୍ ଅଫ୍ ରହିଲା, ମୁଁ ତୁମମାନଙ୍କୁ ବର୍ତ୍ତମାନ ଟେବୁଲେସନ୍ ଆକାରରେ ଗୋଟେ ଦେଇଦେଉଛି। ସେଇ ଟେବୁଲେସନ୍ଟାକୁ ତୁମମାନେ ସ୍କ୍ରିନସଟ୍ ମାରିକି ରଖିନେବ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଟେବୁଲେସନ୍ ଆକାରରେ ମଧ୍ୟ ଦେଇଦେଇଛି ଯେ ତୁମର ଆର୍ଟ୍ସର କଟ୍ ଅଫ୍ ପ୍ରେଡ଼ିକ୍ସନ୍ 2025ର କେତେ କ'ଣ ଯିବ ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ସେଲ୍ଫ ଫାଇନାନ୍ସିଂ। ଯେମିତି ତୁମମାନେ ଦେଖିବ, ଜେନେରାଲ ବା ୟୁଆର୍ରେ ତୁମମାନଙ୍କ ଗଭର୍ଣ୍ଣମେଣ୍ଟ କଲେଜରେ 60+ ଯଦି ରଖିଛ, ତାହେଲେ ସେଫ୍ ଅଛ ଏବଂ ସେଲ୍ଫ ଫାଇନାନ୍ସିଂରେ 50ରୁ 55 ବା 55ରୁ ଅଧିକା ରଖିଲେ ସେଫ୍ ଅଛ। ତ ସେମିତିଆ ତୁମମାନେ ମଧ୍ୟ ମୁଁ ଆଗରୁ କହିଦେଇଛି, ତ ତୁମମାନେ ଏଇଟାକୁ ସ୍କ୍ରିନସଟ୍ ମାରି ରଖି ନେଇପାରିବ। ତ ସାଇନ୍ସର ମଧ୍ୟ ମୁଁ ତୁମମାନଙ୍କୁ ପ୍ରେଡ଼ିକ୍ସନ୍ ଦେଇଦେଇଛି ସେମିତିଆ, ଗଭର୍ଣ୍ଣମେଣ୍ଟ କଲେଜରେ କେତେ ଯିବ ଏବଂ ସେଲ୍ଫ ଫାଇନାନ୍ସିଂରେ ଅଲଗା ଅଲଗା କ୍ୟାଟେଗୋରୀ ଅନୁସାରେ ଜେନେରାଲର, ଏସ୍ସିର, ଏସ୍ଟିର, ଏସ୍ଇବିସିର ତୁମମାନେ ଦେଖିପାରିବ ଏବଂ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତ ହୋପ୍ କରୁଛି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଏବଂ ୟା ପରେ ଆଉ ତୁମମାନଙ୍କୁ କୌଣସି ଭିଡ଼ିଓ ଦେଖିବା ପାଇଁ ଆବଶ୍ୟକତା ପଡ଼ିବନି। ତ ତୁମମାନେ ଏବେ ଚିଲ୍ କର, ଠିକ୍ ଅଛି ନା? ଏବଂ ଅନ୍ୟ ପଢ଼ାପଢ଼ି ଉପରେ ଏବେ ଧ୍ୟାନ ଦିଅ, ବେଶୀ ସେ ଜିନିଷ କଥା ଏବେ ଭାବ ନାହିଁ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till then, take care and Jay Jagannath.